3ରେ ଧାମନଗର ଉପନିର୍ବାଚନ ପାଇଁ ଭୋଟିଂ। ସରକାରୀ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଧାମନଗରରେ ଥିବା ସମସ୍ତ ସରକାରୀ ଅଫିସ ବନ୍ଦ। ଜାତୀୟ ଫସଲ ବୀମା ସମ୍ମିଳନୀରେ ଓଡ଼ିଶାକୁ ସମ୍ମାନ। କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ ଗ୍ରହଣ କଲେ ପୁରସ୍କାର। ଭୁଲେଖକୁ ଜାତୀୟ ଫସଲ ବୀମା ପୋର୍ଟାଲ ସହ ସଂଯୋଗୀକରଣ ପାଇଁ ପୁରସ୍କାର ହାସଲ। ଜୟପୁର ଏୟାରପୋର୍ଟକୁ ମିଳିଲା ଲାଇସେନ୍ସ। ବିମାନ ଉଡ଼ାଣ ନେଇ ଡିଜିସିଏ ପକ୍ଷରୁ ମିଳିଲା ଅନୁମତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଯୁଗ୍ମ ସଚିବଙ୍କ ସୂଚନା। ହାତୀ ମୃତ୍ୟୁକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ। ହାତୀ ସୁରକ୍ଷାକୁ ନେଇ ବରିଷ୍ଠ ଅଧିକାରୀଙ୍କଠାରୁ ସତ୍ୟପାଠ ତଲବ। ଜଏଣ୍ଟ ଟାସ୍କ ଫୋର୍ସ କାର୍ଯ୍ୟ ସମ୍ପର୍କରେ ସତ୍ୟପାଠ ଦାଖଲ ନିର୍ଦ୍ଦେଶ। ଖରିଆର ରୋଡ ରେଳ ଷ୍ଟେସନରୁ 16 ଦାଦନ ଶ୍ରମିକ ଉଦ୍ଧାର। ନାଗପୁର ସୂତା କଳକୁ ଚାଲାଣ ବେଳେ ଧରିଲା ପୋଲିସ। ଦଲାଲ ଅଟକ। 15 ଜଣ ନାବାଳିକା ଥିବା ସୂଚନା। ମଧ୍ୟପ୍ରଦେଶ ମୋରେନାରେ ଅଘଟଣ। ବେଆଇନ ବାଣ ଗୋଦାମରେ ବିସ୍ଫୋରଣ। ଭୁଶୁଡ଼ିଲା ବିଲ୍ଡିଂ। 3 ମୃତ, ଫସିଛନ୍ତି ଅନେକ।